ଶିଳ୍ପନଗରୀ ନାଲକୋ ଦାମନଯୋଡ଼ିରେ ଶ୍ରମିକ ସଂଗଠନ ନିର୍ବାଚନ। ଶିଳ୍ପ ନଗରୀ ଦାମନଯୋଡ଼ି ସ୍ଥିତ ନବରତ୍ନ କମ୍ପାନୀ ନାଲକୋ ଟାଉନସିପ୍ ଅଞ୍ଚଳରେ ଏବେ ଭରିଯାଇଛି ନିର୍ବାଚନୀ ଉଷ୍ଣତା। ଆସନ୍ତା 29/5/2025 ତାରିଖରେ ହେବାକୁ ଥିବା ଶ୍ରମିକ ସଂଗଠନ ନିର୍ବାଚନରେ ମଇଦାନରେ ଅଛନ୍ତି ତିନି ଗୋଟି ସଂଗଠନ। ଭାରତୀୟ ମଜଦୁର ସଂଘ ଅନୁବନ୍ଧିତ ନାଲକୋ ମଜଦୁର ସଂଘ ସହିତ ନାଲକୋ ଏମ୍ପ୍ଲୟିଜ୍ ଟେକ୍ନିକାଲ ଆସୋସିଏସନର ଗଠବନ୍ଧନ ହୋଇଥିବା ବେଳେ ଅନ୍ୟ ସଂଗଠନ ଏକା ପ୍ରତିଦ୍ୱନ୍ଦିତା କରୁଛନ୍ତି। ଏଥିପାଇଁ ଚାଲିଛି ଘନ ଘନ ପ୍ରଚାର ଏବଂ ନିର୍ବାଚନୀ ବୈଠକ, ଯେଉଁଠାରେ କି ଭୋଟ ନିଜ ସପକ୍ଷରେ ଆଣିବା ପାଇଁ ପ୍ରସ୍ତୁତ ହୁଏ ରଣକୌଶଳ। ଏ ପରିପ୍ରେକ୍ଷୀରେ ଆମେ ଭେଟିଥିଲୁ ନାଲକୋ ଏମ୍ପ୍ଲୟିଜ୍ ଟେକ୍ନିକାଲ ଆସୋସିଏସନର କାର୍ଯ୍ୟକାରୀ ସଭାପତି ଶ୍ରୀଯୁକ୍ତ ଅଶୋକ କୁମାର ପାଢ଼ୀ, ଉପସଭାପତି ଶ୍ରୀଯୁକ୍ତ ଭୀମାଚର ଖିଲ, ସାଧାରଣ ସମ୍ପାଦକ ଶ୍ରୀଯୁକ୍ତ ମଳୟ କୁମାର ପାଢ଼ୀ ମହୋଦୟଙ୍କୁ। ଆସନ୍ତୁ ଦେଖିବା ସିଧା ଚିତ୍ର, କଣ ରହିଛି ନିର୍ବାଚନୀ ଇସ୍ତାହାର।
ଆମେ ବର୍ତ୍ତମାନ ପହଞ୍ଚିଛୁ କୋରାପୁଟ ଜିଲ୍ଲା ଶିଳ୍ପନଗରୀ ଆମର ନାଲକୋ ଦାମନଯୋଡ଼ି ଠାରେ। ଏଠି ଏବେ ଆମର ଶ୍ରମିକ ସଂଗଠନମାନଙ୍କ ଭିତରେ ଏବେ ନିର୍ବାଚନ ଅନୁଷ୍ଠିତ ହେଉଛି। ଆମେ ବର୍ତ୍ତମାନ ପହଞ୍ଚିଛୁ ନେତା ୟୁନିୟନ ବା ଆମେ ଯାହାକୁ କହୁଛୁ ନାଲକୋ ଏମ୍ପ୍ଲୟିଜ୍ ଟେକ୍ନିକାଲ ଆସୋସିଏସନ୍। ଏଇ ଆସୋସିଏସନର ଯେଉଁ ଆମର ଏଜେଣ୍ଡା ସବୁ ରହିଛି, ଆମର କର୍ମଚାରୀ ଭାଇମାନଙ୍କ ପ୍ରତି କ'ଣ କ'ଣ ସବୁ ଏଜେଣ୍ଡା ରଖିଛନ୍ତି, ଆସନ୍ତୁ ସିଧାସଳଖ ଜାଣିବା। ଆମ ସମ୍ମୁଖରେ ଅଛନ୍ତି ଏ ସଂଘର ସାଧାରଣ ସମ୍ପାଦକ ଶ୍ରୀଯୁକ୍ତ ମଳୟ କୁମାର ପାଢ଼ୀ ମହୋଦୟ। ଆସନ୍ତୁ।
ନମସ୍କାର। ଆଗାମୀ ନିର୍ବାଚନ ଯେଉଁ 29 ତାରିଖରେ ହେବାକୁ ଯାଉଛି, ନାଲକୋ ଏଇ ନିର୍ବାଚନ 5 ବର୍ଷ ପରେ ହେବାକୁ ଯାଉଛି। ନାଲକୋର ବହୁତ ଗୁଡ଼ିଏ ଶ୍ରମିକଙ୍କର ବହୁତ ଗୁଡ଼ିଏ ଅସୁବିଧା ରହିଛି, ଯେଉଁଟାକୁ ଆମେ ସମାଧାନ କରିବା ପାଇଁ ଏ ନିର୍ବାଚନରେ ପଦାର୍ପଣ କରିଛୁ। ସେ ଭିତରୁ ପ୍ରଥମ ଜିନିଷ ହେଉଛି, ଆଜି ପର୍ଯ୍ୟନ୍ତ ଏ 10 ବର୍ଷ ହେଲାଣି ରିକ୍ରୁଟମେଣ୍ଟ ହେଇନାହିଁ। ନନ୍ ଏକ୍ଜିକ୍ୟୁଟିଭ୍ ରିକ୍ରୁଟମେଣ୍ଟ ଅତି ଶୀଘ୍ର ସମ୍ପୂର୍ଣ୍ଣ କରିବା ପାଇଁ ଆମେ ପ୍ରତିଶ୍ରୁତିବଦ୍ଧ। ନାଲକୋର SUPT ସିଷ୍ଟମକୁ ପୁଣି ଥରେ ଲାଗୁ କରିକି ପେରିଫେରିର ଲୋକାଲ ଲୋକଙ୍କୁ ନିଯୁକ୍ତି ଦେବା ଆମର ପ୍ରାଧାନ୍ୟ। କେମିତି ମହାରତ୍ନରେ ପରିଣତ ହେବ, ତା ପାଇଁ ଆମର ପ୍ରଚେଷ୍ଟା ଲାଗି ରହିବ। ଯଥାଶୀଘ୍ର ମାଳି ମାଇନ୍ସକୁ କାର୍ଯ୍ୟ ଚେଷ୍ଟା ରହିବ। ସମସ୍ତ ନନ୍ ଏକ୍ଜିକ୍ୟୁଟିଭ
ନମସ୍କାର ସମସ୍ତଙ୍କୁ, ଆପଣଙ୍କୁ ମଧ୍ୟ ସ୍ୱାଗତ କରୁଛି। ଆଉ ମୁଁ ଭୀମାଧର କିଲୋ, ନେତା ୟୁନିୟନର ଭାଇସ୍ ପ୍ରେସିଡେଣ୍ଟ କହୁଛି। ଆଗାମୀ 29 ହେବାକୁ ଯାଉଛି, ଯେଉଁଟାକି ଆମ ନାଲକୋରେ। ଆଉ ଆଗାମୀ ଅଛି ଏଇ ଆମର ନେତା ୟୁନିୟନ ବା BMS, NMS ଆମେ ଯେଉଁଟା ଲଢ଼ୁଛୁ, ସେଇଟା ଆମେ ସମ୍ପୂର୍ଣ୍ଣ ଭାବରେ କାମ କରିବାକୁ ଯାଉଛୁ। ଏ ଅଞ୍ଚଳର ସୁବିଧା ଅସୁବିଧା, ରାସ୍ତାଘାଟ, ଯାହା ବିଜୁଳି ସମସ୍ୟା ଅଛି ଏବଂ ଦୁଇଟା ଆମର LDP colony ଅଛି, ଗୋଟେ ଶହୀଦନଗର, ଲକ୍ଷ୍ମଣ ଶହୀଦନଗର ଆଣ୍ଡ ଆମ୍ବେଦକର କଲୋନୀ ଅଛି, ତା ଉପରେ ଆମର ଦୃଷ୍ଟି ରହିବ। ଏବଂ SUPT ଭାଇ ଯେଉଁଟାମାନେ ଅଛନ୍ତି ଆମ ଏ ଅଞ୍ଚଳ ବାସୀମାନେ, ସେମାନଙ୍କୁ କେମିତି ଏ ତାଲିମ ଦିଆଯିବ, ITIରେ ମଧ୍ୟ ସେଇଟା ସୁବିଧା ଦିଆଯିବ। ଅଞ୍ଚଳ ମା ମାଉସୀମାନେ ଯାହା ସମସ୍ୟା ଅଛି, ଏ ଆମର ନେତା ତରଫରୁ ସେମାନଙ୍କୁ ସୁଯୋଗ ଦିଆଯିବ ଏବଂ କାର୍ଯ୍ୟକାରୀ କରିଦିଆଯିବ। ଧନ୍ୟବାଦ ଆପଣଙ୍କୁ।
ଆମର ଆଗାମୀ 29 ତାରିଖରେ ଯେଉଁ ନିର୍ବାଚନ ହେବାକୁ ଯାଉଛି NMS ଆଉ ନେତାର ଗଠବନ୍ଧନରେ, ଏହାକୁ ଭାରି ମାତ୍ରାରେ ଏହି ଭୋଟ ପ୍ରଦାନ କରି ସମସ୍ତ ଶ୍ରମିକ ଭାଇ ଭଉଣୀଙ୍କୁ ଅନୁରୋଧ କରାଯାଉଛି। NMS ଜିନ୍ଦାବାଦ, हम एक है, आवाज दो, आवाज दो। ଆଗାମୀ 29 ତାରିଖ ଗୁରୁବାର ଶ୍ରମିକ ସଂଗଠନର ସ୍ୱୀକୃତିପ୍ରାପ୍ତ ସଂଗଠନ ପାଇଁ ଭୋଟ ପ୍ରଦାନର ଦିବସ। ସେଥିପାଇଁ ନେତା ଆଉ NMS, ନାଲକୋ ମଜଦୁର ସଂଘ ଏବଂ ନାଲକୋ ଏମ୍ପ୍ଲୟିଜ୍ ଟେକ୍ନିକାଲ ଆସୋସିଏସନର ଗଠବନ୍ଧନରେ ଆମେ ଲଢ଼ିବାକୁ ଯାଉଛୁ ଏଇ ନିର୍ବାଚନ। ସେଥିପାଇଁ ସମସ୍ତ ଶ୍ରମିକ ସଂଗଠନ ଏବଂ ଶ୍ରମିକ ଭାଇ ଭଉଣୀମାନଙ୍କୁ ଆମର ବିନୀତ ଅନୁରୋଧ, ଆମେ ତାଙ୍କର ଆଶୀର୍ବାଦ ମାଗୁଛୁ ଯେ ଆଗାମୀ ଦିନରେ ଆମକୁ 29 ତାରିଖରେ ହାତମୁଠା ଧାନକେଣ୍ଡା ଚିହ୍ନରେ ଭୋଟ ଦେଇ ବହୁ ମାତ୍ରାରେ ଆମକୁ ବିଜୟ କରିବେ ବୋଲି ଅନୁରୋଧ। 29 ତାରିଖ ଦିନ ଆମର ବହୁ ପ୍ରତୀକ୍ଷିତ ଇଲେକ୍ସନ୍ ହେବାକୁ ଯାଉଛି, ସ୍ୱୀକୃତିପ୍ରାପ୍ତ ଇଲେକ୍ସନ୍, RU election. ସେଥିପାଇଁ ନେତା ଏବଂ ଏନ୍ଏମ୍ଏସ୍ର ଗଠବନ୍ଧନରେ ଆମେ ନିର୍ବାଚନରେ ଲଢ଼ିବାକୁ ଯାଉଛୁ। ଏଇ ଆଗାମୀ ନିର୍ବାଚନରେ ଆମର ଇଏ ପ୍ରତୀକ ବା ସିମ୍ବଲ ହେଉଛି ହାତମୁଠା ଧାନକେଣ୍ଡା। ସେଥିରେ ବହୁ ମାତ୍ରାରେ ଭୋଟ ଦେଇ ଆମ ସଂଗଠନ ଏନ୍ଏମ୍ଏସ୍ ଏବଂ ନେତାକୁ ଜୟଯୁକ୍ତ କରାନ୍ତୁ, ବିପୁଳ ଭାବରେ ଭୋଟ ଦିଅନ୍ତୁ। ଏହା ହିଁ ଆମର ଆପଣଙ୍କ ପାଖରେ ବିନୀତ ଅନୁରୋଧ। ଜିନ୍ଦାବାଦ,
ଜିନ୍ଦାବାଦ, ଜିନ୍ଦାବାଦ।
ନେତା ୟୁନିୟନ ଜିନ୍ଦାବାଦ,
ଜିନ୍ଦାବାଦ, ଜିନ୍ଦାବାଦ।
ନେତା ୟୁନିୟନ ଜିନ୍ଦାବାଦ,
ଜିନ୍ଦାବାଦ, ଜିନ୍ଦାବାଦ।
ଏନ୍ଏମ୍ଏସ୍ ଜିନ୍ଦାବାଦ,
ଜିନ୍ଦାବାଦ, ଜିନ୍ଦାବାଦ।
ଏନ୍ଏମ୍ଏସ୍ ଜିନ୍ଦାବାଦ,
ଜିନ୍ଦାବାଦ, ଜିନ୍ଦାବାଦ।
ଏନ୍ଏମ୍ଏସ୍ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
आवाज दो, आवाज दो, आवाज दो। वंदे वंदे वंदे। भारत माता की, भारत माता की।
କୋରାପୁଟରୁ ନିକୁଞ୍ଜ କିଶୋର ସାମଲଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।